କଂଗ୍ରେସଟା ଓଲଟି ଯାଇଛି, ବିଲକୁଲ ଖାଲି ହେଇଯାଇଥିଲା, ପୋତି ହେଇଯାଇଛି। ତା ହୱାରେ ଆମର ବି ବଢିଆ ହଉଛି। ଆମେ ରାଲି ଫାଲି ବଢିଆ ହଉଛି, ଆମେ ଗାଁ ଗଣ୍ଡାରେ କରୁଛୁ। ମୋଟର ସାଇକେଲ ରାଲିରେ ଆସିବୁ ଭୁବନେଶ୍ୱର ଶିଶୁ ଭବନ ଛକରେ ପହଞ୍ଚିବୁ। ସେଠି ଆମେ ଜଟଣୀ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ବେଗୁନିଆ ନିର୍ବାଚନ ମଣ୍ଡଳୀ, ଚିଲିକା ନିର୍ବାଚନ ମଣ୍ଡଳୀ, ବାଲିପାଟଣା ନିର୍ବାଚନ ମଣ୍ଡଳୀ, ବାଲିଅନ୍ତା ବାଲିପାଟଣା ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର 3 ନିର୍ବାଚନ ମଣ୍ଡଳୀ ସମସ୍ତେ ଏକାଠି ହେଇ ଗୋଟେ ପଦଯାତ୍ରା କରିବୁ ଶିଶୁ ଭବନ ଛକରୁ କଂଗ୍ରେସ। ସେଠି ସାଧାରଣ ସଭା ହେବ ଏବଂ ସେଇଠି ଆମକୁ କୁହାଯାଇଛି ଆମେ ତୃଣମୂଳ ସ୍ତରକୁ ଯାଇ, ବୁଥକୁ ଯାଇ ଭୋଟର ଭାଇମାନଙ୍କ ସାଥିରେ ଆଲୋଚନା କରି କଂଗ୍ରେସ ଆଦର୍ଶ କଥା କହି ମୋଟିଭେଟ୍ କରିବୁ।
ସାର୍, ଏଇ ପଦଯାତ୍ରାରେ କେତେ ସୁଫଳ ପାଇପାରିବେ 2024ରେ ବୋଲି ଆଶା କରୁଛନ୍ତି?
ବହୁତ, ବହୁତ ବହୁତ। ଏ ରାହୁଲ ଗାନ୍ଧୀ ଯେଉଁ ଗଲେ କନ୍ୟାକୁମାରୀରୁ 4500 କିଲୋମିଟର, ଅଦ୍ଭୁତ ପରିବର୍ତ୍ତନ ହେଇଛି। କଂଗ୍ରେସଟା ଓଲଟି ଯାଇଛି, ବିଲକୁଲ ଖାଲି ହେଇଯାଇଥିଲା, ପୋତି ହେଇଯାଇଛି। ତା ହୱାରେ ଆମର ବି ବଢିଆ ହଉଛି। ଆମେ ରାଲି ଫାଲି ବଢିଆ ହଉଛି, ଆମେ ଗାଁ ଗଣ୍ଡାରେ କରୁଛୁ। କାଲି ଯୋଡ଼ କରିଥିଲୁ, ପରଦିନ ଯୋଡ଼ କରିଥିଲୁ ବେଗୁନିଆରେ, କାଲି ଖୋର୍ଦ୍ଧାରେ କରିଥିଲୁ, ଖୁବ୍ ବଢିଆ ହଉଛି। କଂଗ୍ରେସଟା ଓଲଟି ଯାଇଛି, ବିଲକୁଲ ଖାଲି ହେଇଯାଇଥିଲା, ପୋତି ହେଇଯାଇଛି। ତା ହୱାରେ ଆମର ବି ବଢିଆ ହଉଛି। ଆମେ ରାଲି ଫାଲି ବଢିଆ ହଉଛି, ଆମେ ଗାଁ ଗଣ୍ଡାରେ କରୁଛୁ। ମୋଟର ସାଇକେଲ ରାଲିରେ ଆସିବୁ ଭୁବନେଶ୍ୱର ଶିଶୁ ଭବନ ଛକରେ ପହଞ୍ଚିବୁ। ସେଠି ଆମେ ଜଟଣୀ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ବେଗୁନିଆ ନିର୍ବାଚନ ମଣ୍ଡଳୀ, ଚିଲିକା ନିର୍ବାଚନ ମଣ୍ଡଳୀ, ବାଲିପାଟଣା ନିର୍ବାଚନ ମଣ୍ଡଳୀ, ବାଲିଅନ୍ତା ବାଲିପାଟଣା ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର 3 ନିର୍ବାଚନ ମଣ୍ଡଳୀ ସମସ୍ତେ ଏକାଠି ହେଇ ଗୋଟେ ପଦଯାତ୍ରା କରିବୁ ଶିଶୁ ଭବନ ଛକରୁ କଂଗ୍ରେସ। ସେଠି ସାଧାରଣ ସଭା ହେବ ଏବଂ ସେଇଠି ଆମକୁ କୁହାଯାଇଛି ଆମେ ତୃଣମୂଳ ସ୍ତରକୁ ଯାଇ, ବୁଥକୁ ଯାଇ ଭୋଟର ଭାଇମାନଙ୍କ ସାଥିରେ ଆଲୋଚନା କରି କଂଗ୍ରେସ ଆଦର୍ଶ କଥା କହି ମୋଟିଭେଟ୍ କରିବୁ।
ସାର୍, ଏଇ ପଦଯାତ୍ରାରେ କେତେ ସୁଫଳ ପାଇପାରିବେ 2024ରେ ବୋଲି ଆଶା କରୁଛନ୍ତି?
ବହୁତ, ବହୁତ ବହୁତ। ଏ ରାହୁଲ ଗାନ୍ଧୀ ଯେଉଁ ଗଲେ କନ୍ୟାକୁମାରୀରୁ 4500 କିଲୋମିଟର, ଅଦ୍ଭୁତ ପରିବର୍ତ୍ତନ ହେଇଛି। କଂଗ୍ରେସଟା ଓଲଟି ଯାଇଛି, ବିଲକୁଲ ଖାଲି ହେଇଯାଇଥିଲା, ପୋତି ହେଇଯାଇଛି। ତା ହୱାରେ ଆମର ବି ବଢିଆ ହଉଛି। ଆମେ ରାଲି ଫାଲି ବଢିଆ ହଉଛି, ଆମେ ଗାଁ ଗଣ୍ଡାରେ କରୁଛୁ। କାଲି ଯୋଡ଼ କରିଥିଲୁ, ପରଦିନ ଯୋଡ଼ କରିଥିଲୁ ବେଗୁନିଆରେ, କାଲି ଖୋର୍ଦ୍ଧାରେ କରିଥିଲୁ, ଖୁବ୍ ବଢିଆ ହଉଛି।